ଓଡ଼ିଶା ଚିଲିକା ଭଳି ମହାନଦୀ ସାତକୋଶିଆ ଗଣ୍ଡ, ଯାହା ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ଅଞ୍ଚଳରେ ଥିବା ସାତକୋଶିଆ ଗଣ୍ଡରେ ଆମେ ଆଜି ପହଞ୍ଚିଛୁ ଏବଂ ସିଧାସଳଖ ଆପଣମାନେ ଦେଖୁଥିବେ ଯେ ଚଳିତ ବର୍ଷ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଏବଂ ଆପଣମାନେ ସିଧାସଳଖ ଦେଖନ୍ତୁ ଯେ ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ସାମିଲ ଥିବା ବିଭାଗୀୟ ଅଧିକାରୀ ସହିତ ଅନ୍ୟ ଟିମ୍ ମଧ୍ୟ ଅଛନ୍ତି ଏବଂ ସେମାନେ ମାଛମରା ଡଙ୍ଗା ସାହାଯ୍ୟରେ ଏବେ ପକ୍ଷୀ ଗଣି ଫେରିଛନ୍ତି। ତ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ ଚଳିତ ବର୍ଷ କେଉଁ କେଉଁ ନୂଆ ପକ୍ଷୀ ଯେଉଁ ସାତକୋଶିଆ ଗଣ୍ଡରେ ଚଳିତ ବର୍ଷ ଅଛନ୍ତି କିମ୍ବା କେତେ ପ୍ରକାର ପକ୍ଷୀ ଏହି ବର୍ଷ ଦେଖାଯାଇଛନ୍ତି। ଆମେ ସିଧାସଳଖ ବିଭାଗ ପକ୍ଷରେ ଥିବା ଯେଉଁ ଟିମ୍ ଯାଇଛନ୍ତି ତାଙ୍କୁ ସିଧାସଳଖ ପଚାରି ବୁଝିବା। ହଁ, ତ ଆମ ପାଖରେ ବନପାଳ ଅଛନ୍ତି, ଶ୍ରୀପାଜୁ ସେକ୍ସନର ଯିଏ ଫରେଷ୍ଟର ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା। ହଁ ସାର୍, ଯେ କ'ଣ କହିବେ? MBC ଟିଭିକୁ ଆପଣଙ୍କୁ ସ୍ୱାଗତ। ଯେ ଚଳିତ ବର୍ଷ ଯେଉଁ ପକ୍ଷୀ ଗଣନା ହେଇଛି, କେତୋଟି ଟିମ୍ ଏହି ଜାଗାରେ ମାନେ ଭାଗ ନେଇଛନ୍ତି ଏବଂ କେଉଁଠାରୁ କେଉଁ ଜାଗା ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯାଇଛି?
ଆମର କୁସଙ୍ଗ ୱାଇଲ୍ଡ ଲାଇଫ୍ ଟିମ୍ ମାନେ ରେଞ୍ଜ ତରଫରୁ ତିନୋଟି ଟିମ୍ ଆମର ବାର୍ଡ଼ ମାନେ ଏଷ୍ଟିମେସନ୍ କାର୍ଯ୍ୟ ସାରିକି ମାନେ ଫେରୁଛୁ। ଆମର ଗୋଟେ ଟିମ୍ ଯାଇଥିଲେ ଶୀତଳ ପାଣିରୁ ମାରଡ଼ା, ଆଉ ଗୋଟେ ଟିମ୍ ଶୀତଳ ପାଣିରୁ ହରଭଙ୍ଗା, ଆଉ ଗୋଟେ ଟିମ୍ ହରଭଙ୍ଗାରୁ ଅଇଲା। ତିନିଟା ଟିମ୍ ଆମର କାମ କରୁଥିଲେ।
କେଉଁ କେଉଁ ସାହାଯ୍ୟରେ ପକ୍ଷୀକୁ ଗଣନା କରାଯାଇଛି ଏବଂ ଚଳିତ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ କେଉଁ କେଉଁ ପକ୍ଷୀ ଯେଉଁ ସାତକୋଶିଆ ଗଣ୍ଡ ଅଛି ବା ଆଜି ଯେଉଁ ପକ୍ଷୀ ଗଣନା କରାଯାଇଛି, କେଉଁ କେଉଁ ନୂତନ ପକ୍ଷୀ ଆପଣ ଦେଖିଛନ୍ତି?
ଆମେ ତ ଦେଶୀ ଡଙ୍ଗା ସାହାଯ୍ୟରେ ଯାଇଥିଲୁ, ବାଇନାକୁଲାର ଆଉ ଆମର କ୍ୟାମେରା ମାଧ୍ୟମରେ ଆମେ କାମ ସାରିଲୁ। ପାଖାପାଖି ଆମର ଆମେ ଆଜି 20-22 ପ୍ରକାର ସ୍ପେସିସ୍ ଦେଖିଲୁ। ନୂଆ ବୋଧେ ଆମର ମର୍ଗେଞ୍ଜର ପାଇଲୁ, ଆମର ୱାଗଟେଲ୍ ପାଇଲୁ, ତାପରେ ଏମିତି ବହୁତ ମାନେ ରୁଡ଼ିସେଲ୍ ଡଗ୍, ଏସବୁ ବହୁତ ପକ୍ଷୀ ପାଇଲୁ।
କେତେ ଟିମ୍ ଯାଇଥିଲେ ଏବଂ କିଏ କିଏ ଟିମ୍ରେ କିଏ କିଏ ସାମିଲ ରହିଥିଲେ?
ଟିମ୍ରେ ଫରେଷ୍ଟର ଆମେ ଥିଲୁ, ଆଉ ଆମର ଓଏଟିରୁ ଆସିଥିଲେ, ସେଠୁ ବି ଜଣ ଯାଇଥିଲୁ। ପାଖାପାଖି ଚାରି ଜଣ ଯାଇଥିଲୁ ଗୋଟେ ଟିମ୍ରେ।
ଦେଖନ୍ତୁ, ଯାହା ବନପାଳ କହୁଥିଲେ ଯେ ଏହି ଯେଉଁ ସାତକୋଶିଆ ଗଣ୍ଡ ଅଛି, ଆଜି ଯେଉଁ ପକ୍ଷୀ ଗଣନା କରାଯାଇଛି, ତିନି ଗୋଟି ଟିମ୍ ସେମାନେ ସାମିଲ ଥିଲେ ଏବଂ ଯାହା ରହିଛି ବନ ବିଭାଗ ସହିତ ଏପଟୁ ଭୁବନେଶ୍ୱରରୁ ଆସିଥିବା ଟିମ୍ ମଧ୍ୟ ଅଛନ୍ତି। ଏବଂ ଆମେ ସିଧାସଳଖ ତାଙ୍କୁ ପ୍ରତିକ୍ରିୟା ନେବା ଯେ କେଉଁ କେଉଁ ନୂତନ ପକ୍ଷୀ ଯାହା ଦେଖାଯାଇଛନ୍ତି। ହଁ ସାର୍, କ'ଣ କହିବେ? MBC TV ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ଆମର ଯେଉଁ DFO ଆଉ ACF ତତ୍ତ୍ୱାବଧାନରେ ହେଇଥିଲା ୱାଟର ବାର୍ଡ଼ ସେନ୍ସସ୍, ତ ଆମେ ସାତକୋଶିଆ ରେଞ୍ଜରେ ଯାଇଥିଲୁ। ଆମେ ଜୋନ୍ ନମ୍ବର 3ରେ ଥିଲୁ। ତ ବହୁତ ଗୁଡ଼ିଏ ଥର ନୂଆ ବାର୍ଡ଼ ଆମେ ଦେଖିଛୁ ସାତକୋଶିଆରେ। କମନ୍ ମସେଞ୍ଜର ଆସିଛନ୍ତି, ଯେଉଁଟାକି ଏପର୍ଯ୍ୟନ୍ତ ଓଡ଼ିଶାରେ ରିପୋର୍ଟ ହେଇନି, ଆଉ କିମ୍ବା ଯଦି ରିପୋର୍ଟ କେଉଁଠି ହେଇଛି, ବହୁତ ରେୟାରଲି ରିପୋର୍ଟ ହେଇଛି, ଯେଉଁଟା ଆମେ ସାତକୋଶିଆରେ ପ୍ରଥମ ଥର ପାଇଲୁ। ତ ଆମ ଟିମ୍ ଆମେ ତିନୋଟି ଦେଖିଥିଲୁ, ଆଉ ଆମ ଅନ୍ୟ ଟିମ୍ ଛଅଟି, ଟୋଟାଲ୍ ନଅଟି ଦେଖିଥିଲୁ। ତା ଛଡ଼ା ତିନିଟି ପ୍ରକାର ଟର୍ନ ପାଇଲୁ, ଯେଉଁଟା ଆମ ଓଡ଼ିଆରେ ଗଙ୍ଗୋଇ କହୁଛନ୍ତି, ଲିଟିଲ୍ ଟର୍ନ, ବ୍ଲାକ୍ ବେଲି ଟର୍ନ ଆଉ ରିଭର ଟର୍ନ। ତାପରେ ରୁଡ଼ିସେଲ୍ ଡକ୍, କର୍ମୋରାଣ୍ଟର ଦୁଇଟା ସ୍ପେସିସ୍ ପାଇଲୁ, ଇଣ୍ଡିଆନ୍ କର୍ମୋରାଣ୍ଟ ଆଉ ଲିଟିଲ୍ କର୍ମୋରାଣ୍ଟ। ତ ଆମର ଏମିତି ହେଇକି ପାଖାପାଖି ଆମେ 20ଟାରୁ 22ଟା ସ୍ପେସିସ୍ ଚିହ୍ନଟ କରିଛୁ। କାରଣ ଏଇ ଯେଉଁ ଚଢ଼େଇ ପକ୍ଷୀ ଗଣନା ଥିଲା, ଏଇଟା ଆମର ୱାଟର ବାର୍ଡ଼ ସେନ୍ସସ୍ ଥିଲା, ଯେଉଁଟା କେବଳ ଚଢ଼େଇ ଯେଉଁ ପାଣି ଜାଗାରେ ରହୁଛନ୍ତି ତାଙ୍କର ପାଇଁ ଏଇଟା ଆମର ପକ୍ଷୀ ଗଣନା ଥିଲା। ତ ଯେ ଏପର୍ଯ୍ୟନ୍ତ ଯାହା ବି ଆମେ ଫଳାଫଳ ପାଇଛୁ, ଆମ ପାଇଁ ସନ୍ତୋଷଜନକ ସାତକୋଶିଆ ଭଳିଆ ଜାଗାରେ।
ତ ଅନ୍ୟପଟେ ଯଦି ଆପଣ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ରେୟାର ବାର୍ଡ଼ ମଧ୍ୟ ଦେଖାଯାଇଛନ୍ତି, ଏହି ରେୟାର ବାର୍ଡ଼ ପାଖାପାଖି କେଉଁ ଅଞ୍ଚଳରୁ ଆସିଥିବ ବୋଲି ଅନୁମାନ କରାଯାଉଛି?
କମନ୍ ମସେଞ୍ଜର ତ ପାଖାପାଖି ନର୍ଥ ଆମେରିକାରୁ ଆସିଛନ୍ତି। ତ ସେମାନେ ନର୍ଥ ଆମେରିକା ଆସିଛନ୍ତି। ଇଣ୍ଡିଆନ୍ କର୍ମୋରାଣ୍ଟ ଯେଉଁଟା ଆମେ ପାଇଛୁ, ଇଣ୍ଡିଆ କର୍ମୋରାଣ୍ଟ ଜଲ୍ଦି ବି ଯଦି ବି ସେଟା ଆମର ଭାରତୀୟ ପକ୍ଷୀ, କିନ୍ତୁ ବହୁତ ରେୟାରଲି ସେ ସାଇଟିଂ ହୁଏ ଓଡ଼ିଶାରେ, ମାନେ ଦେଖାଯାଏ ବହୁତ ରେୟାରଲି ସେ ଦେଖାଯାଏ ଓଡ଼ିଶାରେ। ତ ଇଣ୍ଡିଆନ୍ କର୍ମୋରାଣ୍ଟ ପାଇଛୁ। ଆଉ ଗୋଟେ ସବୁଠୁ ଭଲ ଜିନିଷ ପାଇଛୁ, ଇଣ୍ଡିଆନ୍ ସ୍କିମର, ପାଣି ଚିରା ତାକୁ ଆଉ କୁହନ୍ତି ଓଡ଼ିଆରେ। ତ ପାଖାପାଖି 150ଟା ଚଢ଼େଇ ଆମେ ପାଇଲୁ ଗୋଟେ ଜାଗାରେ, ସେ କଲୋନୀ କରିକି ରହୁଛନ୍ତି, ଯେଉଁଟା ଆମ ପାଇଁ ବହୁତ ସାଟିସ୍ଫାକ୍ଟୋରି। କାରଣ ସେମାନେ ଆମେ ଧୀରେ ଧୀରେ ଦେଖୁଛେ ତାଙ୍କ ଲାଗି ଏଠି ବାସୋପଯୋଗୀ ସ୍ଥାନ ଧୀରେ ଧୀରେ ବିକଶିତ ହେଉଛି, ଯେଉଁଟାକି ସାତକୋଶିଆ ଯେଉଁମାନେ ଫରେଷ୍ଟରେ, ଯେଉଁମାନେ ଜଙ୍ଗଲ ବିଭାଗ ଅଛନ୍ତି, ସେମାନଙ୍କ ପ୍ରଚେଷ୍ଟା ଯୋଗୁଁ ଗୋଟେ ନୂଆ ନୂଆ ଜିନିଷ ଆମକୁ ସବୁ ମିଳୁଛି। ମେ ବି ଆମେ ଆଉ ଗୋଟେ ଦୁଇ ବର୍ଷ ପରେ ଆମେ ଆହୁରି କିଛି ନୂଆ ସ୍ପେସିସ୍ ପାଇବା, ଯେଉଁଟାକି ଏମାନଙ୍କ ଯେଉଁ ଚେଷ୍ଟାର ଫଳ ଆମକୁ ଦେଖେଇବ।
ତ ଅନ୍ୟପଟେ ଆଉ ଜଣେ ଆମ ପାଖରେ ଅଛନ୍ତି ଅଧିକାରୀ ବା ସେମାନେ ଯେଉଁ ଅନ୍ୟ ଟିମ୍ରେ ଯାଇଥିଲେ। ସାର୍, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହରପ୍ରସାଦ ଦାସ। ମୁଁ OUAT Bhubaneswar college of ଫରେଷ୍ଟ୍ରିରୁ ଆସିଅଛି। ଆମେ ବିଭିନ୍ନ ଟିମ୍ରେ ଡିଭାଇଡ଼ ହେଇକି ଆମେ ବାର୍ଡ଼ ସେନ୍ସସ୍ କରୁଥିଲୁ। ଯେମିତି ଭାଇ ଜଣେ କହିଲେ, ବିଭିନ୍ନ ଜୋନ୍ରେ ଆମେ ଡିଭାଇଡ଼ ହେଇଥିଲୁ। ତ ଜୋନ୍ରେ ଯିବାବେଳେ ଆମେ କିଛି ରେଗୁଲାର ପକ୍ଷୀ ବି ପାଇଲୁ ଆଉ କିଛି ରେୟାର ପକ୍ଷୀ ବି ପାଇଲୁ। ଯେମିତି କମନ୍ ମର୍ଗାଞ୍ଜର ବୋଲି ଗୋଟେ ପକ୍ଷୀ, ଯେଉଁଟାକି ଓଡ଼ିଶାରେ 2-3 ଥର ରିପୋର୍ଟ ହେଇଛି ଆଗରୁ। ମେ ବି ଏଇଟା ଆଗରୁ ଏଇଠି ଥିବ, ରିପୋର୍ଟ ହେଇଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଫାଇଣ୍ଡ କଲୁ ଏଠି। ତ ଆମେ 6ଟା ପାଇଲୁ କମନ୍ ମର୍ଗାଞ୍ଜର। ଆଉ ଭାଇଙ୍କ ଟିମ୍ ଯାଇଥିଲେ, ସିଏ 3ଟା ପାଇଲେ। ତା ଛଡ଼ା ବିଭିନ୍ନ river tern species, river tern, black belly tern ଆଉ ଲିଟିଲ୍ ଟର୍ନ, ଏଗୁଡ଼ା ସବୁ ପାଇଲୁ। ଡକ୍ ସ୍ପେସିସ୍ ବି ଭଲ ଥିଲେ, ରୁଡିସେଲ୍ ଡକ୍ ଥିଲେ ଆଉ ଗ୍ରେଟ୍ ଥିକନି ଥିଲେ। ଏମିତି ବିଭିନ୍ନ ପ୍ରକାର ଆମେ 20-22 ପାଖାପାଖି ସ୍ପେସିସ୍ର ପକ୍ଷୀ ପାଇଛୁ ଏବଂ ଆପ୍ରୋକ୍ସ ନମ୍ବର ବି 250ରୁ 300 ପାଖାପାଖି ଭେରି କରୁଥିଲେ। ଆଉ କମନ୍ ସ୍ପେସିସ୍ରେ ବି ସେମିତି 200ରୁ 250 ଭଳିଆ ଆମେ ପାଇଛୁ।
ହଁ, ଦେଖନ୍ତୁ, ଆଜି ଯେଉଁ ସାତକୋଶିଆ ଗଣ୍ଡରେ ପକ୍ଷୀ ଗଣନା କରିଛନ୍ତି, କେତେ ସାଟିସ୍ଫାଏ ଅଛନ୍ତି ଏବଂ କେଉଁ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଉଛି କି?
ଆଜ୍ଞା, ଡେଫିନେଟଲି ମୁଁ କହିବାକୁ ଚାହିଁବି କି ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଉ ଏଇଟା ବି ଭେରି କରେ, ଯେଉଁ ଦିନ ଆମେ ବାହାରୁଛୁ ସେଇ ଦିନର ପାଣିପାଗ କେମିତି ଅଛି, ସେଇଦିନ କୁହୁଡ଼ି ଅଛି କି ନାହିଁ, ଆଉ ପକ୍ଷୀମାନଙ୍କର ବିହେଭିଅର୍ ଉପରେ ବି ଡିପେଣ୍ଡ କରୁଛି। ତ ଆମେ ଆଜି ଯେଉଁ ଟାଇମ୍ରେ ବାହାରିଥିଲୁ ଏବଂ ଯେତିକି ଟାଇମ୍ରେ ଆମେ ସାରିକି ଆସିଛୁ, ତା ଭିତରେ ଯାହା ବି ପାଇଛୁ, ପୂର୍ବ ରିପୋର୍ଟ ଅନୁସାରେ ଆମେ ତାକୁ ବି ଟାଲି କଲୁ, ତ ଜାଣିବାକୁ ପାଇଲୁ କି ଯାହା ବି ରିପୋର୍ଟ ଆସିଛି ତା ପୁରା ସାଟିସ୍ଫାକ୍ଟୋରି ଅଛି ଆଉ ପକ୍ଷୀମାନଙ୍କ ନମ୍ବର ବି ଇନକ୍ରିଜ୍ ହେଉଛି।
ହଁ, ଦେଖନ୍ତୁ, ଯାହା ପ୍ରତିକ୍ରିୟା ଆସୁଥିଲା ଯେ ପାଣିଚର ଯେଉଁ ପକ୍ଷୀ ଗଣନା ରହିଛି, ଏହା ଯେଉଁ ସାତକୋଶିଆ ଗଣ୍ଡରେ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛନ୍ତି ଏବଂ ଯାହା ଏକ ବିଚିତ୍ରକାୟ, ଯାହା ଓଡ଼ିଶାରେ କେବେ ମଧ୍ୟ ଦେଖାଯାଇ ନାହିଁ ଯେଉଁ ପକ୍ଷୀ, ତାହାର ମଧ୍ୟ ଆଜି ଗଣନା କରାଯାଇଛି। ଏବଂ ଏହାର ସମସ୍ତ ଯାହା ପକ୍ଷୀ ଗଣତି ଯେ ଆସିଥିବା ସାମିଲ ଥିବା ଯେଉଁ ଭୁବନେଶ୍ୱର ଟିମ୍ ଯାହାର ସୂଚନା ଦେଉଥିଲେ ଯେ ଏହା କେବଳ ଯେଉଁ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି କିମ୍ବା ସୁରକ୍ଷା ଦୃଷ୍ଟିରୁ ଯାହାକି ବିଭାଗର ଯେଉଁ ରେଞ୍ଜ ଅଛନ୍ତି, ରେଞ୍ଜର ସଂସାର ବର୍ଗିଆ ହେଉ କିମ୍ବା ତାଙ୍କ ଯେଉଁ ଟିମ୍ ଅଛନ୍ତି, ତାଙ୍କ ପାଇଁ ହିଁ ଏହି ପକ୍ଷୀ ସଂଖ୍ୟା ବୃଦ୍ଧି ପାଉଥିବା ଯାହା ସୂଚନା ରହିଛି। ଏବଂ ଚଳିତ ବର୍ଷ ଚିଲିକାରେ ମଧ୍ୟ ଏହି ପକ୍ଷୀ ଗଣନା ହୋଇଥିବା ବେଳେ ଯାହା ନୂତନ ପକ୍ଷୀ ବା ନୂଆ ପକ୍ଷୀ ଯେଉଁ ଅଛି, ଏହା କେବଳ ଏଇ ଜାଗାରେ ହିଁ, ଯେଉଁ ସାତକୋଶିଆ ଗଣ୍ଡରେ ହିଁ ଦେଖାଦେଇଛି। ତ ପକ୍ଷୀଙ୍କ ସୁରକ୍ଷା ନେଇ ବିଭାଗ ସଦାବେଳେ ତତ୍ପର ରହିଛି, ଆଜିର ସୂଚନା ଯାହା ଜଣାପଡ଼ିଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC TV.